ମହାବାତ୍ୟାର ଲୋମହର୍ଷଣକାରୀ କଥା ଏରସମାର ଧୋବେଇ ଗାଁରୁ ଅଙ୍ଗେନିଭେଇଥିବା ଜଣେ ବ୍ୟକ୍ତିଙ୍କଠୁ ଭଲକରି ଶୁଣନ୍ତୁ। ସେଇ ଜାଗାରେ ଆମେ ଠିଆ ହେଇଛୁ ଯେଉଁଠି ଲୋକମାନେ କୋଲାପ୍ସରେ 28 ଜଣ ଲୋକ ମରିଯାଇଥିଲେ।
ମୋ ନାଁ ସୁରତ ସେଠୀ, ଘର ଧୋବେଇ। ଏଇଟା ହିଁ ଥିଲେ 28 ଜଣ ପରିବାର ମୃତ୍ୟୁ ଆଉ।
ମାନେ 28 ଜଣ ପରିବାର ନା 28 ଜଣ ଲୋକ?
28 ଜଣ, ଦୁଇଟା ପରିବାର ବିଚ୍ଛିନ୍ନ।
ମାନେ ଏଇ ହରିଜନ ଲୋକମାନେ?
ହରିଜନ ଲୋକ।
ଆଚ୍ଛା।
28 ଜଣ ମୃତ୍ୟୁ ଆଉ।
ଆଚ୍ଛା।
ହଁ।
ତାଙ୍କ ଘର ଏଇଠି ସମ୍ପୂର୍ଣ୍ଣ ଘର ଗୁଡ଼ା ଭାସିଗଲା?
ହଁ, ସମ୍ପୂର୍ଣ୍ଣ।
ଆଚ୍ଛା, ସେ ସେଇଦିନ ପାଣିରେ ଭାସି ମରିଲେ ନା?
ନାଇଁ, ସେମାନେ ଥିଲେ, 2 ଜଣ ପଳେଇ ଯାଇଥିଲେ, ଆମେ ଦେଖିନୁ।
ଆଚ୍ଛା, ତାପରେ?
ଆଉ 28 ଜଣଙ୍କୁ ଆମେ ଏକାଠି କରିଥିଲୁ।
ଆଚ୍ଛା, ମାନେ ବଞ୍ଚିଥିଲେ?
ବଞ୍ଚିଥିଲେ।
ତାପରେ?
ତାଙ୍କ ପାଇଁ ଖାଇବା ପିଇବାକୁ କିଛି ଦେଇପାରିଲୁନି। ଯଦି ନ ଦେଇପାରିଲୁ, ପଇଡ଼ ହାଣିକିରି ତାଙ୍କ ପାଟିଏ ଟୁଆଟା ପାଣି ଦେଇଦେଲୁ।
କାଇଁ, ସେତେବେଳକୁ କଣ ସେ ଶୁଖୁ ଶୁଖୁ ହଉଥିଲେ କି?
ହଁ, କଥାବାର୍ତ୍ତା ଟିକେ ଟିକେ କରୁଥିଲେ।
ଆଚ୍ଛା।
ଯେତେ ଖାଇବୁ ଖାଇବୁ ହେଲେ ଆମ ପାଖରେ ଉପାୟ କିଛି ନାହିଁ। ଆମେ ପଇଡ଼ ଗଛରେ ବି ଟିକେ ନାଗିଥିଲା, ସବୁ ହାଣିକି ତାଙ୍କ ପାଟିଏ ଟୁଆଟା ପାଣି ଦେଇଦେଲୁ। ସେ ସେଇ ପାଣି ସକାଶେ କୋଲାପ୍ସ ହେଇ ମରିଗଲେ।
ଓହୋ, ସମସ୍ତେ?
ହଁ।
ମାନେ ଏକାଥରେ 28 ଜଣ?
ହଁ।
ମାନେ
କୋଲାପ୍ସ ହେଇଗଲେ। ଆମେ ନଡ଼ିଆ ବାଙ୍ଗା ତାଙ୍କୁ ଚାରି ପାଖ ଯାକ ଦେଇ ତା ଭିତରେ ଶୁଆଇଥିଲୁ ସବୁ। କିଏ ବଇଥିଲା, କିଏ ଶୋଇଥିଲା। ଏମିତି ହେବା ଭିତରେ ସେ କୋଲାପ୍ସ ହେଇଯାଇଛି। ଆମେ ଯେତେବେଳେ ପାଣି ଟୋପାଟା ତାଙ୍କ ପଇଡ଼ ପାଣି ତାଙ୍କୁ ଦେଇଦେଲୁ, ସେ ସେଇଠୁ ସକାଳକୁ ଆସିଲା ଜୀବ ଛାଡ଼ି ଯାଇଛି ସମସ୍ତଙ୍କର।
ଓ, ତମେ ଦେଇକିରି ପଳେଇଲ?
ହଁ।
ମାନେ ଏକାଥରେ ସମସ୍ତେ ମରିଗଲେ?
ହଁ। ହଁ, ସକାଳକୁ ଆସିଲା ମରିଯାଇଛନ୍ତି। ଆଉ ଦୁଇଟା ଛୁଆ, ଗୋଟିଏ 8 ବର୍ଷର, ଗୋଟିଏ 2.5 ବର୍ଷର, ସେ ନଡ଼ିଆ ଗଛ ତଳେ ଥିଲେ। ଆମେ ତାଙ୍କୁ ପାଇକି ନେଇଥିଲୁ। ତା ପରଦିନ ଆସି ଦେଖିଲା ବେଳକୁ ସୋମବାର ଦିନ ସେ ବଞ୍ଚିଛନ୍ତି। 2.5 ବର୍ଷର ଗୋଟିଏ ପୁଅ, ଗୋଟିଏ 8 ବର୍ଷର ପୁଅ। ଆମେ ନେଇକି ଜଣକୁ ଦେଇଥିଲୁ। ସିଏ ତାକୁ ରଖିଲା 8-10 ଦିନ ଖଣ୍ଡେ। ତାପରେ ସେ ତା ପଖାଳ ଭାତ ଖୁଆଇଦେଲା ସେ 2.5 ବର୍ଷର ପୁଅକୁ। ସେ ପିଲା ବି ଚାଲିଗଲା। ସେଠୁ ଆଉ ଗୋଟିଏ ପୁଅ ଯେ 8 ବର୍ଷ ହେଇଥିଲା, ସେ ଯାହା ହଉ ବଞ୍ଚିକି ରହିଛି ଏବେ, ସେ ପାଗଳାମି ହେଇଯାଇଛି ଆଉ।
ଓ, ପାଗଳା ହେଇଯାଇଛି?
ହଁ, ତାର ମେଣ୍ଟାଲ ଠିକ କାମ କରୁନି ଆଉ।
ଆଚ୍ଛା।
ଏ ହେଉଛି ଘଟଣା।
ଆଚ୍ଛା, ସେ ଯୋଉ ମରିଗଲେ ତାଙ୍କୁ ତମେ କ'ଣ ସବୁ ଶବ ସତ୍କାର ତମେ ମାନେ କଲ?
ନାଇଁ, ସେ ସଂସ୍କାର ସାଡ଼ୁ ଉପରୁ ଆସି ଏ ହେଉଛି ଘଟଣା।
ଆଚ୍ଛା। ଓ, ଆଖି ଆଗରେ ଦେଖିଲ?
28 ଜଣ ମୃତ୍ୟୁ।
ଆଚ୍ଛା, ପାଣି ଆସିଲା କୋଉଦିନ?
ପାଣି ଆସିଲା ଗୁରୁବାର ଦିନ ଭୋରୁ ଭୋରୁ ଆଉ।
ହଁ, ତମେ ଆସିଲ ତାଙ୍କ ପାଖକୁ କୋଉଦିନ?
ଆମେ ଆସିଲୁ ରବିବାର ଦିନ।
ମାନେ ସେତେବେଳକୁ ସେମାନେ ଏମିତି କୋଲାପ୍ସ ହେଇ ରହିଛନ୍ତି?
ହଁ।
ରବିବାର କେତେବେଳେ ଆସି ପହଞ୍ଚିଲ?
ରବିବାର 3ଟା ବେଳେ ସୁଦ୍ଧା ଆଉ।
3ଟା ବେଳକୁ ତାଙ୍କୁ ସବୁ ନଡ଼ିଆ ପାଣି ଦେଇକିରି ଗଲ?
ହଁ।
ଗଲାବେଳକୁ ସୋମବାର ହେଲା ବେଳକୁ ମରିଯାଇଛନ୍ତି?
ହଁ।
ଓହୋ, ଏକାଥରେ ସମସ୍ତେ ମରିଗଲେ 2 ଜଣ ଛାଡ଼ି?
ହଁ, କେହି ନଥିଲେ ଆମେ ଆଇଲା ବେଳକୁ।
ଏଇଟା ଏ ତମ ଘର ଧୋବେଇ?
ଧୋବେଇ।
ଏଇଟା କୋଉ ପଞ୍ଚାୟତ?
ଏଇଟା ଜପା ପଞ୍ଚାୟତ।
ଜପା ପଞ୍ଚାୟତ, ଏରସମାର।
ହଁ।
ଧୋବେଇ ଗାଁର ସେଇ ହରିଜନପଡ଼ା ଯେଉଁ 28 ଜଣ ଲୋକ କୋଲାପ୍ସରେ ମରିଯାଇଥିଲେ, ତା କଡ଼ରେ ତାଙ୍କ ଗାଁର ମା ଚର୍ଚ୍ଚିକାଙ୍କ ମନ୍ଦିର। ସେଇ ମନ୍ଦିର କଡ଼ରେ ଯେଉଁ ଘର ଦେଖୁଛନ୍ତି, ଏ ଘରଟି ଆଗରୁ ଝୁମ୍ପୁଡ଼ି ଘର ଥିଲା। ସେଇ ଘରେ ଯେଉଁ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କର ବାପ ଏବଂ ତାଙ୍କ ପୁଅ 2 ଜଣ ଯାକ କୋଲାପ୍ସରେ ମରିଯାଇଥିଲେ। ଆଜି ସେଇ ଜାଗାରୁ ଆପଣଙ୍କୁ ଆମେ ଦେଖାଉଛୁ।